Hello friends, welcome to our channel Mummy and Tanvi. ଆଶା କରୁଛି ଆପଣମାନଙ୍କ ରଜ 3 ଦିନ ପୁରା ବହୁତ ବଢ଼ିଆ ସେ କଟିଥିବ। ଆଉ ଆମର ବି ଭଲସେ କଟିଛି, ଦେଖେଇଥିଲି ତ ଆପଣମାନେ ଦେଖିଥିବେ। ତ ଆଜି ପୁଣି ଷ୍ଟାର୍ଟ ହେଇଗଲା ସ୍କୁଲ, ଗୁଗୁଲର ବି ତା ମାମାର ବି। ଆଉ ତ ଚାଲ ସ୍କୁଲ ଯିବା। ଆଗ ଫାଷ୍ଟ ଆମେ ଗୁଗୁଲକୁ ସ୍କୁଲରେ ଡ୍ରପ୍ କରିବୁ, ତାପରେ ମୁଁ ମୋ ସ୍କୁଲକୁ ଯିବି। ଏବେ ସ୍କୁଲ ଟାଇମିଂ ହେଉଛି 9:30ରୁ 4, ମାନେ ପାଖାପାଖି ଘରେ ଆସି ପହଞ୍ଚିଲା ବେଳକୁ 5 ହେଇଯିବ। ସେ ତ ଟିକେ କାନ୍ଦିବ, ଯାହା ବି ସ୍କୁଲ ଗଲାବେଳକୁ ଟିକେ କାନ୍ଦିବ। ତ ଦେଖାଯାଉ, ପୁଣି ଦେଖା ହେବ ସ୍କୁଲ ସରିଲା ପରେ। Till then bye. ମାଲୋ, ଆମ ସ୍କୁଲ ଆଗରେ ଗୋଟେ ମାଙ୍କଡ଼ ହେଇବା କେତେବେଳେ ପଳେଇ ଆସିଛି। ତ ଫ୍ରେଣ୍ଡସ୍ ମାନେ, ସରିଗଲା ସ୍କୁଲ। ସରିଗଲା ମାନେ ପୁରା ଫାଷ୍ଟ ଡେକୁ 9:30ରୁ ପୁରା 5:30, 6ଟା ପାଖାପାଖି ହେବ ଟାଇମ୍ ଏବେ। ଫାଷ୍ଟ ଡେ କିନ୍ତୁ ବହୁତ ହି ହେକ୍ଟିକ୍ ଥିଲା। ମାନେ କୋଭିଡ଼ ଟାଇମ୍ରେ କ'ଣ ମର୍ଣ୍ଣିଂ ଆୱାର ଚାଲିଥିଲା, 2-3 ଘଣ୍ଟା ସ୍କୁଲ ହେଉଥିଲା। ଏବେ ଏକାଥରେ ହଠାତ୍ ଷ୍ଟାର୍ଟ ହେଲା, that two ପୁରା 7-8 ଘଣ୍ଟା ଭଳିଆ କାମ ରହିଗଲାଣି ବହୁତ। ତ ଏବେ ଏଇଆ ହିଁ ଚାଲିବ, ମାନେ ସେଇ 9ରୁ 5 ସେଡ୍ୟୁଲ୍ ଚାଲିବ ଏବେ ପୁରା। ତ ଦେଖାଯାଉ, ତା ଭିତରେ ମୁଁ କିନ୍ତୁ ଚେଷ୍ଟା କରିବି ନିହାତି ଭାବରେ ସବୁଦିନ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁକି। ଆଉ ଝିଅ ଆଜି ସ୍କୁଲ ଯାଇଥିଲା, କିନ୍ତୁ 11ଟା ବେଳକୁ ପ୍ରାୟ ବର୍ଷା ଉଠେଇଲା ବୋଲି ତାକୁ ନେଇ ଆସିଥିଲେ ମା। ଆଉ ତେବେ ଘରେ ମୋତେ କହୁଥିଲେ କି ବହୁତ ଥର ଖୋଜିଲାଣି, ଏତେ ଟାଇମ୍ ପୁରା ମାନେ ଅଲଗା ରହିନି, ତ ବହୁତ ଥର କବାଟ ପାଖକୁ ଆସିକି ମାମା ମାମା ପାପା ପାପା ହେଲାଣି, ଆଉ ଜଲ୍ଦି ପଳେଇ ଆସ ବୋଲି। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛି ଘରେ ସିଏ। ଆଉ ଯଦି ହବ ଟିକେ ରିଲାଏନ୍ସ ଫ୍ରେଶ୍ ଯିବା, କିଛିଟା ଜିନିଷ କିଣିବାର ଅଛି।
ନାଇଁ, ରିଲାଏନ୍ସ ଫ୍ରେଶ୍ ନାଇଁ, ଆମ ଦ ୱାର୍ଲଡ ପାଖରେ ଆଉ ଗୋଟେ ଖୋଲିଛି ଏସ୍ ଏସ୍ ସ୍ମାର୍ଟ ହେଲା। SS Smart, we can go there.
S S smart ଦେଖିବା, ମୁଁ ତ କେବେ ଯାଇନି ସେଠିକି। ସେଇଠି ଯାଇକି କିଛିଟା ଜିନିଷ କିଣିବାର ଅଛି, ତ କିଣିକି ଘରକୁ ଯିବା। ଝିଅ ପାଖକୁ କ'ଣ କରୁଛି ଦେଖିବା। ଚାଲ।
ଏଇଠି।
ଏଇଟା ଡ୍ରାଏ ଡେଟ୍ସ ନା?
ହଁ।
ତାର ଛୋଟ ନାହିଁ?
ଛୋଟ ଏଇଠି। ଆଉ ସେ seeds, see all the seeds. ଦେଖ ଦେଖ ଦେଖ, pumpkin seed and all seeds are here. Almond ନେବ?
ଆଲମଣ୍ଡ ଅଳ୍ପ ଥିଲା ଯେ। ଏ ଆମେ ଏଇ ପମ୍ପକିନ୍ ସିଡ୍ ନବା ହେଲା। ସେ ଗ୍ରୀନ୍ ବାଲାଠୁ ଏଇ ପମ୍ପକିନ୍ ସିଡ୍ଟା ଭଲ ବୋଧେ।
ଏଇଟା ତ ସରି ଆସିଲାଣି ନା?
ହଁ।
ଏଇଟା ନେବ? ଛୋଟଟା ଗୋଟେ ଭଲ ଥାଏ। ଏତିକି ନେଇଯିବା ଡ୍ରିଙ୍କସ୍ ବନେଇବା ପାଇଁ ନା।
ହୁଁ, ଏଇଟା ବହୁତ ଭଲଟା।
ପ୍ରାଇସ୍ ଆସିଯାଉଛି ନଲେଜ।
ହଁ, ଏଇଠି ସବୁ ଜୁସ୍ ବଗେରା ଅଛି, ବଟ୍ ଏବେ ତ ଥଣ୍ଡା ଚାଲିଛି, ଜୁସ୍ କାହିଁ ନେବି, ଥାଉ। ବାକି ଏଇ ଆଲୁ ଫ୍ରୁଟ୍ ଜୁସ୍ ଯେଉଁଟା, ଏଇଟା ବହୁତ ବଢ଼ିଆ।
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଠି ଫ୍ରିଜ୍ରେ ସବୁ ଯେଉଁ ଭେଜି ନଗେଟ୍ସ ଆଉ କବାବ ଆଉ ଭେଜି ଫିଙ୍ଗର୍ସ ଏଗୁଡ଼ା ସବୁ ଅଛି, ଯାହାକୁ ଆମେ ହାଲକା ଗରମ କରିକି ଖାଇପାରିବା। ବାକି ଏଗୁଡ଼ା ସବୁ କୋଲ୍ଡ ଡ୍ରିଙ୍କସ୍ ବଗେରା ଆଣ୍ଡ ଏପଟେ ସବୁ ଆଇସ୍କ୍ରିମ୍ ଆଉ ଏପଟେ ସବୁ ଗ୍ରୋସରୀ ସାମାନ ସବୁ ଅଛି। ତ ପାଖାପାଖି ଭଲ ଷ୍ଟୋରଟା ମୁଁ ଆଜି ହିଁ ଏକ୍ସପ୍ଲୋର୍ କଲି। ମୁଁ ଏଇଟା ଆସିନଥିଲି, ଆମରି ଘର ପାଖରେ ହିଁ, ବାକି ମୁଁ ଆସିନଥିଲି, ଆଜି ଦେଖିଲି। ତ ଭଲ ଭଲ ଜିନିଷ ଅଛି, ଭଲ ପ୍ରାଇସ୍ରେ ବି ଅଛି, ଏବେ ଅଫର୍ ବି ଅଛି ଏଥିରେ ସବୁ। ଏଇଟା ସବୁ ଓଟ୍ସର ଇଏ, ଆଉ ଓଟ୍ସ, ମୁସଲି, ଚମନପ୍ରାସ ଆଉ ହନି, ବହୁତ ସାରା ଜିନିଷ, କର୍ଣ୍ଣଫ୍ଲେକ୍ସ ବଗେରା ସବୁ ଅଛି ଏଠି। ବଢ଼ିଆ ଷ୍ଟୋରଟା। ଆଉ ବାକି ମୁଁ କିଛି ଏଗୁଡ଼ା କିନ୍ତୁ ଆଣିପାରିଲିନି, ବହୁତ ମାନେ ଜଲ୍ଦିରେ ଆସିଲି ଆଜି। ତ ଏଗୁଡ଼ା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଗୁଡ଼ା ସବୁ ଛୋଟ ଛୁଆଙ୍କର ମାନେ ଖେଳନା ଭିତରେ ଚକୋଲେଟ୍। ଏଇଟା ସିଓର ଗୁଗୁଲୁ ଆସିଲେ ସିଓର ଏଇଟା ସେ ନିଶ୍ଚୟ ଦେଖିଥାନ୍ତା ଆଉ କହିଥାନ୍ତା ନବ ବୋଲିକା, ମାମା ନେ ନେ। ତାପରେ ଏଇଟା ଦେଖନ୍ତୁ, ଏଇଟା ସବୁ କେତେ ବଢ଼ିଆ ହେଇଛି। ଆମେମାନେ ବି ଛୋଟବେଳେ ଏମିତି ଖାଇଛେ, ଯେଉଁ ମାନେ ଗୋଟେ ଗୋଟେ ଚକୋଲେଟ୍ ଥାଏ, ତା ଭିତରେ ଯେଉଁ ଛୋଟ ଛୋଟ ଗୁଲି ଭଳିଆ, ତା ଭିତରେ ପାନମହୁରି ଥାଏ। ତ ଏଇଭଳିଆ ଚକୋଲେଟ୍ ବୋଧେ ମୁଁ ଭାବୁଛି, ମୋର ତ ଏଇଟା ଖାଇନି, ବାକି ମୋତେ ଲାଗୁଛି ସେଇଟା ଛୋଟବେଳର ଏଇ ଚକୋଲେଟ୍ ବୋଲି। ତ ଏଠି ବି ବିଲିଂ କାଉଣ୍ଟରରେ ଆମେ ଖାଲି ଓନ୍ଲି ଡ୍ରାଏ ଫ୍ରୁଟ୍ସ ନେଲୁ ଆଉ ଗୋଟେ ହର୍ଲିକ୍ସ ନେଲୁ, ଆଉ କିଛି ନାହିଁ। ତ ଏତିକି ନେଇକି ଜଲ୍ଦି ଜଲ୍ଦି ବାହାରି ଯିବୁ ଘରକୁ। ଚାଲନ୍ତୁ ଯିବା ଘରକୁ, ଘରେ ବି ବହୁତ କାମ ଅଛି। ଗୁଗୁଲୁ କ'ଣ କରୁଥିବ କେଜାଣି, ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଆସିକି ଦେଖିଲା ବେଳକୁ ଗୁଗୁଲୁ ଶୋଇପଡ଼ିଥିଲା ମାଆଙ୍କ ପାଖରେ, ମା ବି ଟିକେ ରେଷ୍ଟ ନେଉଥିଲେ। ତ ତା ଭିତରେ ମୁଁ ଭାବିଲି କି ଯାଉଛି ଟିକେ ସୁଜି କ୍ଷୀରି ବନେଇଦେବି, ସେ ଉଠିଲେ ଖାଇବ। ବାକି ଇନ୍ the mean time ସେ ଉଠି ବି ପଡ଼ିଲାଣି। ତାପରେ ସେ ଏବେ ଖେଳୁଛି। ଏଇଟା ଦେଖନ୍ତୁ, ଏଇଟା କ୍ଷୀର ନୁହେଁ, ଆକ୍ଚୁଆଲି କ୍ଷୀର ସରିଯାଇଥିଲା, ବହୁତ କମ୍ ଥିଲା କ୍ଷୀର। ତ ଏଇଟା ଅମୁଲରେ ମୁଁ ଆଜି କ୍ଷୀରି କରୁଛି, ସୁଜି କ୍ଷୀରି। ଆଉ ଅମୁଲର ସୁଜି କ୍ଷୀରି ବି ବହୁତ ଟେଷ୍ଟି। କେବେ ଯଦି ବନେଇଥିବେ, ଆଉ ବନେଇ ତ ଥିବେ ନିଶ୍ଚିତ, ଯଦି ନ ବି ବନେଇଥିବେ ନିଶ୍ଚିତ ଥରେ ସୁଜି କ୍ଷୀରିକୁ ଅମୁଲରେ ବନେଇ ଖାଇବେ। ମୋ ମମି ଆକ୍ଚୁଆଲି କ୍ଷୀର କି କୌଣସି ବି ଡେରି ପ୍ରଡ଼କ୍ଟ ସେ ଖାଏନି, ତ ସେ ଅମୁଲରେ କ୍ଷୀରି ବନାଏ ଆଉ ଅମୁଲ କ୍ଷୀରି ବି ବହୁତ ବହୁତ ହି ଟେଷ୍ଟି। ତ ଏଠି ଗୋଟେ ଛୁଆକୁ ଦେଖନ୍ତୁ, ସେ କେମିତି ଅମୁଲକୁ ଚାଟି ଚାଟି ଖାଇଯାଉଛି। ତାର ଅମୁଲ ବହୁତ ପ୍ରିୟ। ଦେଖିବ ଯଦି କିଛି ଗୋଟେ ଅମୁଲ ବାଲା ଆଇଟମ୍ ହେଉଛି କି ଅମୁଲ ଜରି ତା ଆଖି ସାମ୍ନାରେ ପଡ଼ିଗଲା, ଆସିକି ମାଗିବ, ଦେ ମାମା ଦେ।
ନେ। ବାସ୍ ହେଲା। ଦେଖେ ଦେଖେ ଦେଖେ, କଣ ଖାଉଛୁ? ବାଉ, ଅମୁଲ। ହଁ। ଯା।
ହଁ, ହ୍ୟାଲୋ ସୁଭାଷିନୀ।
ପୁଣି ମାଗୁଛି? ନା ନା ନା, ତୁ ପୁଣି ମାଗୁଛୁ ନା? ଆଉ ଅମୁଲ ନାହିଁ।
ସୁଜି ଖାଇବୁ? ସୁଜି ସୁଜି।
କଣ ଏକ ଯା, ସାର୍ଟ ପିନ୍ଧି ଯା। ବାଇ। ଖାଲି କାଜୁ ଖାଇବୁ କି?
ତ ଫ୍ରେଣ୍ଡସ୍ ମାନେ, କ୍ଷୀରଟା ଫୁଟିଗଲା ପରେ ଏଥିରେ ଧୀରେ ଧୀରେ ସୁଜି ଆଡ଼୍ କରିବେ ଆଉ ଆଡ଼୍ କଲାବେଳେ ତାକୁ କଣ୍ଟିନ୍ୟୁଅସଲି ଷ୍ଟାର୍ କରୁଥିବେ, ତାକି ସୁଜିଟା ଲାଗି ଲାଗି ହେଇକି ରହିବନି। ତ ତାପରେ ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ଅର୍ ସୁଗର ଫ୍ରି ଆଡ଼୍ କରିବେ। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବେ। ତାପରେ ସୁଜି କ୍ଷୀରି ରେଡ଼ି ହେଇଯିବ।
ହଁ, ମୁଁ ପକେଇ ଦେଇଛି ତେଲ। ଏତିକି ଲୁଣ ନୁହଁ, ଆହୁରି ଲୁଣ ଲାଗିବ।
ଏତିକି।
ଏତିକି ଲୁଣ।
ବାଇଗଣୀ ଛଣା ହେବ।
କେବଳ ବାପାଙ୍କ ପାଇଁ।
କେବଳ ବାପାଙ୍କ ପାଇଁ। ଏପଟେ ମୋ କ୍ଷୀରି ବି ଫୁଟିଲାଣି, ଦେଖନ୍ତୁ, ଏଠି ସର ପଡ଼ିବା ଷ୍ଟାର୍ଟ ହେଲାଣି। ଫୁଟିଲାଣି।
ବାଇଗଣୀ ପାଇଁ ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲରେ ବାଇଗଣୀ ଟ୍ରାଏ କରିବି ବୋଲି ଭାବୁଛି। I don't know କେମିତି ଲାଗିବ।
ବେଶୀ ରାଗ କରିବନି, ଖାଇପାରିବେନି। ଏଠି ବାଇଗଣୀ ପାଇଁକି ବାଇଗଣ କଟା ହେଇକି ଥୁଆ ହେଇଛି, ଧୁଆ ହେଇକି। ଆଉ ଏଇଟା ବେସନ, ଆଉ ତା ଉପରେ ଟିକେ ରସୁଣ ଛେଚା। ଆଉ ଏବେ ଟିକେ ପଡ଼ିବ, ଦେଖିକି ହାତ ପଡ଼ିବ। ଆଉ ଏବେ ଟିକେ ଲଙ୍କା ଛେଚା। ଏଇଟା ସବୁ ମିଶେଇକି ବ୍ୟାଟରଟା ତିଆରି ହେବ। ଦେଖିବା, ଏଇଟା ନୂଆ ଆମେ କଲେ, ଲଙ୍କା ଗୁଣ୍ଡ ଆଡ଼୍ ହୁଏ, ଲଙ୍କା ରସୁଣ ଛେଚା। ଚକୁଳି ପିଠା ଖାଇବାକୁ ଇଚ୍ଛା ହେଉଛି ବାସ୍ନାରେ, ଲଙ୍କା ରସୁଣ ଛେଚା ବାସ୍ନାରେ ଚକୁଳି ପିଠା କଥା ମନେ ପଡ଼ୁଛି।
कौन लेके आया हार्दिक पांड्या को?
କେମିତି ଖେଳନା ଗଦେଇଛି। ନୋ ଗୁଡୁ ନେ।
ଆଜ୍ଞା, ଯାଉ ଯାଉଛି। ଓକେ ଗୁଡୁ, ଓକେ ବେଟା, ହାଉଁ।
ତ ଫ୍ରେଣ୍ଡସ୍ ମାନେ, ଏବେ ଗୁଗୁଲକୁ ସୁଜି କ୍ଷୀରି ଖୁଆଇଲି। ସେ କିନ୍ତୁ ବେଶୀ ଖାଇଲାନି, ବହୁତ କମ୍ ଖାଇଲା। ତାପରେ ଆମେମାନେ ବି ଟିକେ ଟିକେ ଖାଇଦେଲୁ। ଆଉ ଆଜି ପୁରା ହିଁ ହେକ୍ଟିକ୍ ଡେ, ମାନେ ବହୁତ ହି ଟାୟାର୍ଡ଼ ଲାଗୁଛି। ତ ଭାବୁଛି ବ୍ଲଗ୍ଟିକୁ ଏଇଠି ରଖିବି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କେମିତି ଲାଗିଲା ବି ନିଶ୍ଚିନ୍ତ ଜଣେଇବେ ମୋତେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।